ବିନା ଭୟରେ ସମସ୍ତେ ଫାଇଲେରିଆ ବଟିକା ଖାଆନ୍ତୁ, ପାର୍ଶ୍ଵପତିକ୍ରିୟା ନାହିଁ ବୋଲି ଢେଙ୍କାନାଳ ବିବି ହାଇସ୍କୁଲଠାରେ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ପ୍ରତିକ୍ରିୟା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ।
ସାର୍,
କ'ଣ କହିବେ? ଆଜି ଉଦ୍ଘାଟନ ହେଲା, କ'ଣ କହିବେ ସବୁ?
ନାଇଁ, ଆମର ଯେଉଁ ଆଜି ଫାଇଲେରିଆ ନିରାକରଣର ଡିଇସି ବଟିକା ଯେଉଁ ଉଦ୍ଘାଟନ ହେଲା, ଏଇଆ କହିବାକୁ ଚାହିଁବି ଯେ ସମସ୍ତଙ୍କର ସହଯୋଗ ଦରକାର, ଯେମିତି ଆମେ ସକ୍ସେସଫୁଲି ଏକା ପ୍ରୋଗ୍ରାମଟାକୁ ଆଚିଭ୍ କରିବା। ଟାର୍ଗେଟଟା ଆମର ଲକ୍ଷ୍ୟ 100% ଲୋକମାନେ ଯେମିତି ଗ୍ରହଣ କରିବେ, ସେଇଆ ମୋର ଅନୁରୋଧ ସମସ୍ତଙ୍କୁ। ଆପଣମାନଙ୍କୁ ସ୍ପେସିଆଲି ଟିକେ ସେଇ ବିଷୟରେ ଯଦି ପ୍ରଚାର କରାଯିବ, ତାହେଲେ ଭଲ ହେବ।
ଏଥିପାଇଁ ଲୋକମାନଙ୍କୁ କିଭଳି ଭାବରେ ସଚେତନ କରାଯାଇଛି?
ସଚେତନ ତ ପ୍ରତି ଷ୍ଟେଜରେ ଆମର କରାଯାଇଛି। ଗାଁରେ ଆଶା ଲେବୁଲରୁ ଆରମ୍ଭ କରି ଅଙ୍ଗନବାଡ଼ି, ଆଶା, NGO, ତାପରେ ଆମର PHC staff, health supervisor male, female, health worker ଫିମେଲ୍ଠୁ ଆରମ୍ଭ କରି ଜିଲ୍ଲାସ୍ତରୀୟ ଆମର ଡିଷ୍ଟ୍ରିକ୍ଟ ଟାସ୍କ ଫୋର୍ସ ମିଟିଂ ଯେଉଁଟା ହେଉଛି, ଇଣ୍ଟିଗ୍ରେଟେଡ଼ ମିଟିଂ ହେଉଛି ସମସ୍ତ ଡିପାର୍ଟମେଣ୍ଟକୁ ନେଇ, ଯେ ସେ ମେସେଜଟା ସେ ତାଙ୍କ ଡିପାର୍ଟମେଣ୍ଟ ଥ୍ରୁରେ ଦେବେ। ଇଭିନ୍ ଗଭର୍ଣ୍ଣମେଣ୍ଟ ତରଫରୁ, ଆମର ସେକ୍ରେଟାରୀଙ୍କ ତରଫରୁ ସବୁ ଡିପାର୍ଟମେଣ୍ଟକୁ ଚିଠି କରାଯାଇଛି ଯେ ସେମାନଙ୍କର କୋଅପରେସନ୍ ସେମାନେ ଏକ୍ସଟେଣ୍ଡ କରିବେ ବୋଲି। ପ୍ରତ୍ୟେକ ଲେବୁଲରେ ଆମର ଷ୍ଟେପ୍ ନିଆଯାଇଛି।
କ'ଣ ଉଦ୍ଦେଶ୍ୟ ଏହାର?
ଆର ଉଦ୍ଦେଶ୍ୟ ହେଲା ଏକ ଗୋଟିଏ ଫାଇଲେରିଆ ନିରାକରଣ। ଦେଶରୁ ଫାଇଲେରିଆ ଆମେ ସମ୍ପୂର୍ଣ୍ଣ ନିରାକରଣ କରିପାରିବା।
କ'ଣ ମେସେଜ ଦେବେ ଲୋକମାନଙ୍କୁ ଭୟଭୀତ ନ ହେବା ପାଇଁ?
ଭୟଭୀତ କିଛି ହେବାର ନାହିଁ। ଏଇ ବଟିକା ଆମେ ଆଉଟଡୋରରେ ବସିଲେ ପ୍ରତିଦିନ ଲୋକମାନଙ୍କୁ ଲେଖୁଛୁ, ଯେଉଁଟାକି ଡିଇସି ବଟିକା ଆମେ କହୁଛେ କିମ୍ବା କୁର୍ମି ବଟିକା ଯେଉଁ କହୁଛେ, ଏଇ ତାରି ମିଶ୍ରଣ କରିକିରି ଦିଆଯାଉଛି। କୌଣସି ନୂଆ ମେଡ଼ିସିନ ଦିଆଯାଉନି କି ତାର ପାର୍ଶ୍ୱ ପ୍ରତିକ୍ରିୟା ସେମିତି କିଛି ନାହିଁ। ବ୍ୟସ୍ତ ହେବାର ନାହିଁ। ଆମେ ସମସ୍ତେ ଏଇଠି ଆପଣମାନେ ଦେଖିଲେ, ଆମେ ସବୁ ଏଇଠି ଖାଇଲୁ। କେଉଁଠି ଦରକାର ପଡ଼ିଲେ, ଯଦି କେଉଁଠି ଦରକାର ହେଲା, 2-3 ଦିନ ପରେ ଆଉଥରେ ଖାଇଲେ ବି କିଛି କ୍ଷତି ନାହିଁ। ଆମେ ସେଇଟା ବି କରିବାକୁ ଚାହୁଁଛୁ। ଯେଉଁଠି ଆମେ ବୁଲିବୁ, ଯଦି ଅନ୍ୟ କେଉଁଠି ପ୍ରୋଗ୍ରାମ୍ ହେଲା, ତାହେଲେ ସେଠି ଆଉଥରେ ବି ଖାଇବାକୁ ବ୍ୟବସ୍ଥା କରୁଛୁ ଆମେ ନିଜେ।